ନମସ୍କାର, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ସମର ଭ୍ୟାକେସନ୍ ହେଇଥିଲା, ମୁଁ ଯାଇଥିଲି ଓଡ଼ିଶାର ସବୁଠୁ ପୁରୁଣା ସହର ସିଲଭର ସିଟି ନାମରେ ପରିଚିତ କଟକ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ କଟକର ମଜା ନିଅନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଥିବେ, ଇଏ ହେଉଛି ଓଡ଼ିଶାର ସବୁଠୁ ପୁରୁଣା ସିଟି, ଯେଉଁଟାକି ସିଲଭର ସିଟି ନାଁରେ ପରିଚିତ କଟକ। ତ ମୁଁ ଏବେ ଆସି କଟକରେ ପହଞ୍ଚି ଯାଇଛି। ଇଏ ହେଉଛି କଟକର ମହାନଦୀ ସାଇଡ୍ ରିଙ୍ଗ ରୋଡ଼। ତ ଆପଣ ଏଇ ରୋଡ଼ ସାଇଡ଼୍ରେ ଦେଖିବାକୁ ପାଇବେ ମହାନଦୀକୁ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ନଦୀ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ and like, share and subscribe କରିଦିଅନ୍ତୁ। ଏଇଟା ଆପଣମାନେ ଦେଖିବାକୁ ପାଉଥିବେ, ଇଏ ହେଲା ମହାନଦୀ, ଯେଉଁଟାକି କଟକର ବା ଓଡ଼ିଶାର ସବୁଠୁ ପ୍ରସିଦ୍ଧ ନଦୀ, ବଡ଼ ନଦୀ ବୋଲି କୁହନ୍ତି। ତ ଏଇ ମହାନଦୀ, ଆଉ ଗୋଟେ ନଦୀ ଅଛି କଟକରେ କାଠଯୋଡ଼ି, ତା ମଝିରେ ହିଁ କଟକ ସହରଟା। ତ ଆମେ ଏବେ ମହାନଦୀ ରିଙ୍ଗ ରୋଡ଼ ଦେଇ ଯାଉଛୁ। ଏବେ ଯାଉଛୁ ବା ଷ୍ଟାଡିୟମ ଆଉ ବାଲିଯାତ୍ରା ପଡ଼ିଆ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ। ଏଇଟା ଆପଣମାନେ ଦେଖିବାକୁ ପାଉଥିବେ, ଇଏ ହେଉଛି ବାଲିଯାତ୍ରା ପଡ଼ିଆ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ପଡ଼ିଆ। ଟୋଟାଲ ଏରିଆଟାରେ ବାଲିଯାତ୍ରା ହୁଏ, ବହୁତ ବଡ଼ ଏରିଆ। ତ ଏବେ ତ ବାଲିଯାତ୍ରା ହେଉନି, ଏଠି ଗୋଟେ 4ଟା ଭଳିଆ ଗୋଟେ ଖଟି କରିବା ଜାଗା ଆମର କଟକ ପିଲାଙ୍କର। ଆଉ ଦେଖିପାରୁଥିବେ କୋଉ ଟାଇପ୍ର ଖଟି ହେଉଛି। ଆଉ ଏଇଟା ହେଲା ମହାନଦୀଟା, ମହାନଦୀ ସାଇଡ଼୍ରେ ଏଇ ବାଲିଯାତ୍ରା ପଡ଼ିଆଟା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଐତିହାସିକ ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍। ଏଇଟା ବାଲିଯାତ୍ରା ଟାଇମ୍ରେ ବଢ଼ିଆ ରଙ୍ଗୀନ ଦେଖାଯାଏ। ଏବେ ଯେହେତୁ କିଛି ଇଭେଣ୍ଟ ନାହିଁ, ସେଥିପାଇଁ ଏବେ ସେମିତି ଦେଖାହେଉଛି। ବର୍ତ୍ତମାନ ଶ୍ରାବଣ ମାସ ପାଇଁକି ପୁରା ବୋଲବମ୍ ପାର୍ଟି ମାନେ ଯାଉଛନ୍ତି। ଏଇଟା ହେଲା ଆମର କଟକର ଗଡ଼ଗଡ଼ିଆ ମନ୍ଦିର, ଗଡ଼ଗଡ଼ିଆ ଶିବ ମନ୍ଦିର, ଗଡ଼ଗଡ଼ିଆ। ତ ଏଇଟା ବି ପୁରା ଭିଡ଼ ଆଜି, ଯେହେତୁ ଆଜି ରବିବାର, କାଲି ସୋମବାର ଅଛି, ସେଇଥିପାଇଁ ଭିଡ଼। ତ ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, ଇଏ ହେଉଛି ଆମର କଟକର ବାରବାଟୀ ଷ୍ଟାଡିୟମ ରୋଡ଼ ବା ଉପର ବାଲିଯାତ୍ରା ପଡ଼ିଆ ରୋଡ଼ ବୋଲି କୁହାଯାଏ। ଏଇଟା ଆପଣମାନେ ଯେଉଁ ଦେଖିବାକୁ ପାଉଛନ୍ତି, ଇଏ ହେଉଛି ବାରବାଟୀ ଷ୍ଟାଡିୟମ, କଟକର ବାରବାଟୀ ଷ୍ଟାଡିୟମ, ଯେଉଁଠି ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେବୁଲ କ୍ରିକେଟ ଖେଳ ହୁଏ। ତ ଏଇଟା ହେଲା ବାରବାଟୀ ଷ୍ଟାଡିୟମର ମେନ୍ ଫ୍ରଣ୍ଟ ଗେଟ୍। ଦେଖିବାକୁ ପାଉଛନ୍ତି, ଷ୍ଟାଡିୟମରେ ଗୋଟେ କ'ଣ ଗୋଟେ ହେଉଛି ବୋଧେ, ଖେଳ ହେଉଛି, ସେଇଥିପାଇଁ କି ଲାଇଟ୍ ଫାଇଟ୍ ଲାଗିଛି, କିଛି ଗୋଟେ ଖେଳ ବୋଧେ ହେଉଛି। ତ ଏଇଟା ହେଲା ବାରବାଟୀ ଷ୍ଟାଡିୟମ। ଆଉ ଏପଟ ହେଲା ବାରବାଟୀ ଷ୍ଟାଡିୟମ ପାଖ ଫୁଡ୍ କୋର୍ଟ ଏରିଆ। ଏଠି ସଂସାରର ସବୁ ଖାଇବା ଜିନିଷ ମିଳିବ। ଆଉ ଏଇ ଫୁଡ୍ କୋର୍ଟ ପଛପଟେ ଗୋଟେ ପଡ଼ିଆ ଅଛି, ଯେଉଁଟାକି ଆମ କଟକ ପିଲାଙ୍କର ମେନ୍ ଖଟି ଏରିଆ। ତ ଏଇଠି ଆପଣମାନେ ଦେଖିବାକୁ ପାଉଥିବେ, ଏଇ ଯେଉଁ ପଡ଼ିଆଟା ଅଛି, ଇଏ ହେଲା ଆମ କଟକ ପିଲାଙ୍କର ଫେମସ୍ ଖଟି ପ୍ଲେସ୍। ଏଇଠି ଆସିକି ଆମର ଦିନରୁ ରାତି ଯାଏଁ ଖଟି ହୁଏ। ଆଉ ଉପର ବାଲିଯାତ୍ରା ପଡ଼ିଆ ବୋଲି ଏଇଟାକୁ ବି କୁହାଯାଏ। ଆଉ ବାରବାଟୀ ଷ୍ଟାଡିୟମ ଆଡ଼ୁ ନେଇ ସର୍କସ ଆସିଛି, କେବେ ପଡ଼ିବ?
ତୁ ଗଲା ପରେ।
ତ ଏଇ ଯେଉଁଟା ଆପଣମାନେ ଦେଖିବାକୁ ପାଉଛନ୍ତି, ଇଏ ହେଲା ଆମର କଟକର ବାରବାଟୀ ଷ୍ଟାଡିୟମ। ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେବୁଲ IPL ଖେଳ, କ୍ରିକେଟ ଖେଳ ବି ଏଇ ଜାଗାରେ ହେଇଛି। ଆଉ ହକି, ୱାର୍ଲଡ଼ କପ୍ ହକିର ଇନାଗୁରେସନ୍ ବି ଏଇ ଜାଗାରେ ହେଇଥିଲା। ତ ଇଏ ହେଉଛି କଟକର ଫେମସ୍, ୱାର୍ଲଡ଼ ଫେମସ୍ ବାରବାଟୀ ଷ୍ଟାଡିୟମ।
ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଥିବେ, ଇଏ ହେଉଛି ଆମର ଜୋବ୍ରା ରୋଡ଼, ଜୋବ୍ରା ଆନିକଟ ଗୋଟେ ଅଛି। ତ ଇଏ ହେଲା ମହାନଦୀର ରାତି ଓଳି। ଏହା ହେଲା ନୌ ବାଣିଜ୍ୟ କେନ୍ଦ୍ର, ମାନେ ମେରିଟାଇମ୍ ମ୍ୟୁଜିୟମ୍ ଗୋଟେ ଏଠି ଅଛି। ତାଙ୍କର ବହୁ ପୁରୁଣା ମ୍ୟୁଜିୟମ୍ ଏଇଟା, ବହୁତ ଭଲ ଭଲ ଜିନିଷ ଆ ଦେହରେ ଅଛି। ତ ଏଇଠି ଆପଣ ଦେଖିବାକୁ ପାଉଥିବେ, ଇଏ ହେଉଛି ରେଭେନ୍ସା କଲେଜ। ତ ରେଭେନ୍ସା କଲେଜ ନୁହଁ, ୟୁନିଭର୍ସିଟି। ଇଏ ହେଉଛନ୍ତି ଆମର ସୌମ୍ୟ ଭାଇ।
ହାଇ ଗାଇସ୍,
ହେଲେ ଆମର +2 ନୁହଁ, ଇଏ ଆମର ପୁରା ସ୍କୁଲ ଟାଇମ୍ର ସାଙ୍ଗ ଆଉ ଫେମସ୍ ପିଲା ବି। ଯେଉଁମାନେ ଆମ ସାଙ୍ଗମାନେ ଦେଖୁଥିବେ ତ ୟାଙ୍କୁ ଭଲ ଭାବେ ଜାଣିଥିବେ ଇଏ କେଉଁଥିରେ ଫେମସ୍। ଭାଇ, ଟିକେ ମୁହଁଟା ଦେଖାଅ।
ଦେଖିଦିଅ।
ଆଉ କିଛି ଦିନ ପରେ ଇଏ ଆମର କ'ଣ ଇଞ୍ଜିନିୟର ବା?
ଇଞ୍ଜିନିୟର, ଇଞ୍ଜିନିୟର।
ଇଞ୍ଜିନ ସଜାଡ଼ିବନି, ଇଞ୍ଜିନ ଆକୁ ସଜାଡ଼ିବ। କାହିଁକିନା ଖାଇ ଖାଇକି ଆଙ୍କର ଅବସ୍ଥା ଟିକେ ଦେଖନ୍ତୁ, ପୁରା ଫୁଟବଲ ହେଇଗଲେଣି। ଆଉ କିଛି ଦିନ ପରେ, ନା ଆକ୍ଚୁଆଲି ଆଗରୁ ଇଏ ଆହୁରି ଫୁଟବଲ ଥିଲେ, ଏବେ ଟିକେ ଝଡ଼ି ଯାଇଛନ୍ତି।
ଝଡ଼ିବାର ରହସ୍ୟ ପଚାରିବ।
ଆଉ ଭାଇ, ତମର ବା କାଲି ଏକ୍ଜାମ୍ ଅଛି?
ପରଦିନ।
ପରଦିନ ଏକ୍ଜାମ୍ ଅଛି। ଭାଇ ଆଜି ଆସି ବୁଲୁଛନ୍ତି ଏଠି ମୋ ସହିତ। ଆଉ ଏକ୍ଜାମ୍ ତମର କେମିତି, ପାଠ ପଢ଼ା ହେଇଯାଇଛି ତ?
ପୁରା ବହି ସାରି ଦେଇଛି ଚାପ୍ଟର।
ପୁରା ଚାପ୍ଟର ଛାଡ଼ି ପୁରା କମ୍ପ୍ଲିଟ୍, ପାଠ ପୁରା କମ୍ପ୍ଲିଟ୍, ପୁରା ଟପର ପିଲା ଇଏ ଆମର। ତ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ and like, share and subscribe କରିଦିଅନ୍ତୁ।
Do like, share and subscribe.
ତ ଏବେ କଟକରେ ଗୋଟେ ନୂଆ ଏଇଟା ଗୋଟେ କ୍ଲକ୍ ଟାୱାର ହେଇଛି, ବଢ଼ିଆ ସୁନ୍ଦର ଦେଖାହେଉଛି। ଆଉ ସୌମ୍ୟ ଭାଇ, ଟିକେ ଗାଡ଼ି ଟିକେ ସ୍ଲୋ ଚଲାଅ, ତମ ଗାଡ଼ିଟା ବହୁତ ଜୋର ଜୋର ଚାଲୁଛି। ଆମେ ଟିକେ କ୍ଲକ୍ ଟାୱାରଟା ଟିକେ ଭଲସେ ଦେଖିବା। ଇଏ ହେଲା କ୍ଲକ୍ ଟାୱାରଟା, ନୂଆ ହେଇଛି ଏବେ, ରିସେଣ୍ଟଲି ନୂଆ ହେଇଛି, ଏଇଟା ତିଆରି ହେଇଛି। ବହୁତ ଭଲ ଭଲ ଡେଭଲପମେଣ୍ଟ ହେଇଯାଇଛି କଟକରେ। ଯାହା ହଉ, ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପମେଣ୍ଟ କରୁଛି କଟକରେ, ବହୁତ ଭଲ ଭଲ ଡେଭଲପମେଣ୍ଟ ହେଇଯାଇଛି। ତ କଟକର ନାଁ ବି ଫେମସ୍, 52 ବଜାର 53 ଗଳି, ଗଳି କନ୍ଦିର ସହର ଇଏ। ଆଉ ସବୁବେଳେ ଭିଡ଼। ଆଉ।
ଦଶହରା ବଜାର ଭିଡ଼ ନା, ଆଜି ପୁରା ଏମିତି ଭିଡ଼ ଲାଗୁଛି ଯେମିତି ଦଶହରା ଟାଇମ୍ର ଭିଡ଼। ଆଉ କଟକର ଦଶହରା ବହୁତ ଫେମସ୍, ତ ଆଜି ବହୁତ ଭିଡ଼। ଆଜି କ'ଣ କେଜାଣି, ଆଜି ରବିବାର ବୋଲି ଏତେ ଭିଡ଼ ନା ଦଶହରା ବଜାର ଭିଡ଼ ଆଜି।